ବିବାହ ଋତୁ ଚାଲିଥିବା ବେଳେ ବହୁ ବଡ଼ ବଡ଼ ଅଭିନେତା, ଅଭିନେତ୍ରୀ, ରାଜନେତା ଓ ୟୁଟ୍ୟୁବର ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଏହାରି ମଧ୍ୟରେ ଆଉ ଜଣେ ରାଜନେତ୍ରୀଙ୍କ ଘରେ ସେହେନାଇ ବାଜିବାକୁ ଯାଉଛି। ଗାନ୍ଧୀ ପରିବାର ତଥା ରାଜନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଓ ତାଙ୍କ ଶିଳ୍ପପତି ସ୍ୱାମୀ ରବର୍ଟ ଭଦ୍ରାଙ୍କ ପୁଅ ରିହାନ ଭଦ୍ରାଙ୍କର ବାହାଘର ହେବାକୁ ଯାଉଛି। ଦୀର୍ଘ ଦିନର ଗର୍ଲଫ୍ରେଣ୍ଡ ଅବିବା ବେଗଙ୍କ ସହିତ ରେହାନଙ୍କର ନିର୍ବନ୍ଧ ସରିଛି। ପରିବାର ଲୋକ ଓ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ରେହାନ 7 ବର୍ଷର ପ୍ରେମ ସମ୍ପର୍କକୁ ନେଇ ଗୋଟିଏ ପାହାଚ ଆଗକୁ ବଢ଼ିଛନ୍ତି। କିଛିଦିନ ତଳେ ରେହାନ ଅବିବାକୁ ବିବାହ ପାଇଁ ପ୍ରସ୍ତାବ ଦେବା ପରେ ସେ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ପରେ ଉଭୟ ପରିବାର ରାଜି ହେବାରୁ ଉଭୟଙ୍କ ନିର୍ବନ୍ଧ ହୋଇଛି। ତେବେ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ରେହାନଙ୍କୁ ଏବେ 25 ବର୍ଷ। ରେହାନ ସାଧାରଣତଃ ଲୋକଲୋଚନକୁ ଆସିନଥାନ୍ତି। ରେହାନ ଜଣେ ଇନଷ୍ଟଲେସନ ଏବଂ ଭିଜୁଆଲ ଆର୍ଟିଷ୍ଟ। ତାଙ୍କର ଏକାଧିକ ପ୍ରଦର୍ଶନୀ ରହିଛି। ତାଙ୍କର ପ୍ରଥମ ପ୍ରଦର୍ଶନୀର ଶୀର୍ଷକ ଥିଲା ଡାର୍କ ପରସେପସନ୍। ଏହା ବ୍ୟତୀତ ରେହାନ ପିଲାଦିନରୁ ବନ୍ୟପ୍ରାଣୀ ଫଟୋଗ୍ରାଫି ପ୍ରତି ଆଗ୍ରହୀ ଏବଂ କମର୍ସିଆଲ ଫଟୋଗ୍ରାଫି ମଧ୍ୟ କରନ୍ତି। ସେ ଡେରାଡୁନର ପ୍ରସିଦ୍ଧ ଡୁନ୍ ସ୍କୁଲରେ ପାଠ ପଢ଼ିଥିଲେ, ଯେଉଁଠାରେ ରାଜୀବ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ପାଠ ପଢ଼ିଥିଲେ। ପରେ ଅଧିକ ଅଧ୍ୟୟନ ପାଇଁ ଲଣ୍ଡନ ଯାଇଥିଲେ ରେହାନ। ସୋଆସ୍ ବିଶ୍ୱବିଦ୍ୟାଳୟରେ ଉଚ୍ଚ ଶିକ୍ଷା ସମାପ୍ତ କରିଥିଲେ। ତେବେ ଏବେ ପ୍ରଶ୍ନ ଉଠୁଛି, କିଏ ଏହି ଅବିବା ବେଗ? ତେବେ ଅବିବା ବେଗ ହେଉଛନ୍ତି ଦିଲ୍ଲୀର ବାସିନ୍ଦା। ତାଙ୍କ ପରିବାର ସହ ଭଦ୍ରା ପରିବାରର ସମ୍ପର୍କ ପୂର୍ବରୁ ବହୁତ ନିବିଡ଼। ଅବିବା ଦିଲ୍ଲୀର ପ୍ରତିଷ୍ଠିତ ମଡର୍ଣ୍ଣ ସ୍କୁଲରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ ଏବଂ ତାପରେ ଓପି ଜିନ୍ଦଲ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରୁ ମିଡିଆ ଯୋଗାଯୋଗ ଏବଂ ସାମ୍ବାଦିକତାରେ ଡିଗ୍ରୀ ହାସଲ କରିଥିଲେ। ଅବିବା ଜଣେ ଭଲ ଫଟୋଗ୍ରାଫର ଏବଂ ପ୍ରଯୋଜକ ମଧ୍ୟ। ତାଙ୍କର ଫଟୋଗୁଡ଼ିକ ଜାତୀୟ ଏବଂ ଅନ୍ତର୍ଜାତୀୟ ପୋର୍ଟାଲ ଏବଂ ପ୍ରକାଶନରେ ପ୍ରଦର୍ଶିତ ହୋଇସାରିଛି। 2019ରେ ଦି ଇଲ୍ୟୁସରୀ ୱାର୍ଲଡ ଓ ଇଣ୍ଡିଆ ଆର୍ଟ ଫେୟାର 2030ରେ you କାଣ୍ଟ ମିସ୍ this ଭଳି ଅନେକ ସଫଳ ପ୍ରଦର୍ଶନୀରେ ତାଙ୍କର କଳା ପ୍ରଦର୍ଶନ କରିଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଫଟୋଗ୍ରାଫି ମାଧ୍ୟମରେ ସାମାଜିକ ସମସ୍ୟାଗୁଡ଼ିକୁ ଉଠାଇବା ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।